ଓଡ଼ିଶାରେ ଆଉ ଜଣେ ରୁଷିଅ ନାଗରିକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ାରେ ଦୁଇ ରୁଷିଅ ନାଗରିକଙ୍କ ମୃତ୍ୟୁ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚ ଚଳାଇଥିବା ବେଳେ ପାରାଦୀପରେ ଆଉ ଜଣେ ରୁଷିଅ ନାଗରିକଙ୍କ ମୃତ୍ୟୁ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାହାଜର ଚିଫ୍ ଇଞ୍ଜିନିୟର ଥିବା ମିଲ୍ ଆକ୍ୟୁବ ସର୍ଜେଇଙ୍କ ମୃତଦେହ ବିଳମ୍ବିତ ରାତିରେ ପାରାଦୀପ ପୋର୍ଟରେ ପହଞ୍ଚିବା ପରେ ଏହାକୁ ହସ୍ପିଟାଲରେ ରଖାଯାଇଥିଲା। ଆଜି ସର୍ଜେଇଙ୍କ ମୃତଦେହର ପୋଷ୍ଟମର୍ଟମ ପାଇଁ ପାରାଦୀପ ପୋର୍ଟ ହସ୍ପିଟାଲରୁ କୁଜଙ୍ଗ ହସ୍ପିଟାଲକୁ ଅଣାଯାଇଛି। ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ। ପୋଷ୍ଟମର୍ଟମ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏଥିପାଇଁ ଶବ ବ୍ୟବଚ୍ଛେଦ କାର୍ଯ୍ୟର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ ବୋଲି ପୋଲିସ କହିଛି। ସେପଟେ ଜାହାଜର କ୍ୟାପ୍ଟେନଙ୍କ ଅଭିଯୋଗ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସାମୁଦ୍ରିକ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇବା ସହିତ ଅଲଦାନା ଜାହାଜରେ ଥିବା କ୍ରିଉ ମେମ୍ବରକୁ ମଧ୍ୟ ପଚରାଉଚରା କରିଛି। ଜାହାଜରେ ଥିବା ରୁଷିଅ ଚିଫ୍ ଇଞ୍ଜିନିୟରଙ୍କ କେମିତି ହେଲା ମୃତ୍ୟୁ, ସର୍ଜେଇଙ୍କ ମୃତ୍ୟୁ ସ୍ୱାଭାବିକ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସରୋଜ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସରୋଜ, ମୃତଦେହକୁ ପାରାଦୀପକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ କୁଜଙ୍ଗ ନିଆଯାଇଛି, ପୋଷ୍ଟମର୍ଟମ କେତେବେଳେ କରାଯିବ, କଣ ତଥ୍ୟ ରହିଛି?
ଦେଖନ୍ତୁ, ଆମେ ଅଛୁ କୁଜଙ୍ଗରେ। ବର୍ତ୍ତମାନ ତାଙ୍କର ଡେଡ୍ ବଡି ଆସି ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ଏଠି ପୋଷ୍ଟମର୍ଟମ କରାଯିବ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ତାଙ୍କର ଏଇ ଆମ୍ବୁଲାନ୍ସରେ ତାଙ୍କର ଡେଡ୍ ବଡି ଅଛି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇଠାରେ ତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ଯୋଉ ଯାହା ସୂଚନା ଦିଆଯାଇଛି କି ମାଜିଷ୍ଟ୍ରେଟ୍ ରହିବେ, ପୋଲିସ ରହିବେ ଏବଂ ତାଙ୍କର ଯୋଉ ଟିମ୍ ଅଛନ୍ତି ଗଠନ କରାଯାଇଥିଲା, ସେ ଟିମ୍ର ଅନ୍ୟ କର୍ମଚାରୀ ମଧ୍ୟ ରହିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇଠାରେ ହିଁ ତାଙ୍କର ପୋଷ୍ଟମର୍ଟମ କରାଯିବ। ତାପରେ ତଦନ୍ତ ଜାରି ରହିଛି। ବର୍ତ୍ତମାନ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ତାହା ମଧ୍ୟ ସ୍ପଷ୍ଟ କରାଯିବ। ତେଣୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ତେଣୁ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଏଠାକୁ ଆସିଛନ୍ତି ଦେଖିବା ପାଇଁ। ଆମ ସାଙ୍ଗରେ ମଧ୍ୟ ଆଇଆଇସି ଅଛନ୍ତି ଆଜ୍ଞା, ତହସିଲଦାର ମ୍ୟାଡାମ ମଧ୍ୟ ଅଛନ୍ତି। କେତେବେଳେ ପୋଷ୍ଟମର୍ଟମ କରାଯିବ? ଖାଲି କେତେବେଳେ ପୋଷ୍ଟମର୍ଟମ କରାଯିବ ଖାଲି ବର୍ତ୍ତମାନ ତ ଆସି ପହଞ୍ଚିଛି। ତେଣୁ କିଭଳି ଭାବରେ ଯୋଉ କରାଯିବ, ଭିଡିଓ ରେକର୍ଡିଂ ମଧ୍ୟ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି।
Confidential, confidential, confidential.
ଦେଖନ୍ତୁ, ଯାହା କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି, ତଥାପି ଯାହା ଉପ ମ୍ୟାଡାମ ମଧ୍ୟ ଉପସ୍ଥିତ ରହିବେ ଏବଂ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଭିଡିଓ ରେକର୍ଡିଂ କରାଯିବ ଏବଂ ପୋଷ୍ଟମର୍ଟମ ମଧ୍ୟ କରାଯିବ। ତେଣୁ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବା କେଉଁଭଳି ସ୍ଥିତିରେ ତାଙ୍କର ପୋଷ୍ଟମର୍ଟମ କରାଯାଉଛି ଏବଂ କୌଣସି କୋଉ ସନ୍ଦେହ ଥିଲା ଏବଂ କୌଣସି କିପରି ଭାବରେ ତାଙ୍କର ମୃତ୍ୟୁ ହୋଇଛି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ ଅପେକ୍ଷା ରହିଛି, ଡାକ୍ତର ଆସିବା ପରେ ପୋଷ୍ଟମର୍ଟମ କରାଯିବ। ତେଣୁ ଆମେ ବର୍ତ୍ତମାନ ଯୋଉ ସ୍ଥାନରେ ଅଛୁ, ଏଇଟା କୁଜଙ୍ଗ ଗୋଷ୍ଠୀ କ୍ଷେତ୍ରର ଏଇ ସ୍ଥାନରେ ହିଁ ତାଙ୍କର ପୋଷ୍ଟମର୍ଟମ କରାଯିବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ପୁରା ଛିଡ଼ା ହେଇଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିଭଳି ଭାବରେ ଏଠାରେ ବର୍ତ୍ତମାନ ଏଇ ଆମ୍ବୁଲାନ୍ସରେ ତାଙ୍କର ବର୍ତ୍ତମାନ ଡେଡ୍ ବଡି ଅଛି। ତେଣୁ ଆମେ ଦେଖେଇବା ଟିକେ ଡେଡ୍ ବଡି ଯୋଉ ଭିତରେ ଅଛି। ତେଣୁ ନିଶ୍ଚିତ ଭାବରେ ପୁରା ପ୍ୟାକ୍ ହେଇଛି, ଏଇ ଡେଡ୍ ବଡି ପ୍ୟାକ୍ ହେଇଛି। ତେଣୁ ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଆମ୍ବୁଲାନ୍ସ ମଧ୍ୟରେ ତାଙ୍କର ଡେଡ୍ ବଡି ଅଛି ଏବଂ କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ତେଣୁ ଯାହା ସୂଚନା ମିଳିଛି କି ପୋର୍ଟ କ୍ୟାପ୍ଟେନଙ୍କ ଯାହା ଯେଉଁଭଳି ଭାବରେ କହିଥିଲେ କି ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହେଇଛି, ତେଣୁ କିଭଳି ଭାବରେ ମୃତ୍ୟୁ ହେଇଛି ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ହିଁ ଜଣାପଡ଼ିବ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଥିଲା। ତାକୁ ନେଇକି ବର୍ତ୍ତମାନ ଯାହା ସନ୍ଦେହ ଅଛି ତାହା ଦୂର ହେଇପାରିବ।
ବିଲକୁଲ, କେମିତି ହେଲା ତାଙ୍କର ମୃତ୍ୟୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟମର୍ଟମ କରାଯିବ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି।
ତେଣୁ ବର୍ତ୍ତମାନ ଟିମ୍ ସମ୍ପୂର୍ଣ୍ଣ ଭାବରେ
ବିଳମ୍ବିତ ରାତିରେ ମୃତଦେହ ଜାହାଜରୁ ଆସି ପାରାଦୀପରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ କୁଜଙ୍ଗ ନିଆଯାଇଛି। ବର୍ତ୍ତମାନ କୁଜଙ୍ଗରେ ପହଞ୍ଚି ସାରିଛି ଡେଡ୍ ବଡି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। ଅଳ୍ପ ସମୟ ଭିତରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କେଉଁ କାରଣ ପାଇଁ ରୁଷିଅ ନାଗରିକଙ୍କ ମୃତ୍ୟୁ ହୋଇଛି। ଆପଣ ଦେଖନ୍ତୁ ସରୋଜ ଯେ ରାୟଗଡ଼ାରେ ଦୁଇ ରୁଷିଅ ନାଗରିକଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ସରଜମିନ ତଦନ୍ତ କରୁଛନ୍ତି। ୟାରି ଭିତରେ ସେ ରହସ୍ୟ ଉପରୁ ପରଦା ହଟିନି। ଏପଟେ ଆଉ ଜଣେ ରୁଷିଅ ନାଗରିକଙ୍କ ମୃତ୍ୟୁକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ରାୟଗଡ଼ାରେ ଯୋଉ ଦୁଇ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହେଇଥିଲା, ତେଣୁ ଇଏ ମଧ୍ୟ ସେଇ ରୁଷିଆର ଲୋକ। ତେଣୁ ଯେହେତୁ ଚିଫ୍ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ ଜାହାଜରେ, ତେଣୁ ଆମେ ବର୍ତ୍ତମାନ ତାଙ୍କ ସହିତ କ'ଣ ଲିଙ୍କ ଥିଲା କି ନାହିଁ ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ତାଙ୍କର 2 ଦିନ ତଳେ ଜାହାଜ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ଆମେ ଆଗରୁ କହୁଥିଲୁ ମଧ୍ୟ ତାଙ୍କର 4 ଜଣ ମଧ୍ୟ ଏଥିରେ ଥିଲେ ଏବଂ ସେ 4 ଜଣଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ନେଇ ବର୍ତ୍ତମାନ ଯେହେତୁ ସସ୍ପେନ୍ସ ଜାରି ରହିଛି, ତେଣୁ ଯେହେତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ବଡିକୁ ଅଣାଯାଇଥିଲା ଏବଂ ପାରାଦୀପ ପୋର୍ଟ ହସ୍ପିଟାଲରେ ରଖାଯାଇଥିଲା ଏବଂ ଆଜି ସକାଳୁ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଇଛି ଏବଂ ଯାହା ସୂଚନା ଦିଆଯାଇଛି କି ଆଉ କିଛି ସମୟ ମଧ୍ୟରେ ତାଙ୍କର ମଧ୍ୟ ଏଠାରେ ଶବ ବ୍ୟବଚ୍ଛେଦ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା ଯେ ତାଙ୍କର ମୃତ୍ୟୁ କେମିତି ହେଇଛି ଏବଂ ତାଙ୍କର ଯେହେତୁ ପୂର୍ବରୁ ଯୋଉ ମୃତ୍ୟୁବରଣ କରିଥିଲେ ରୁଷିଅ ନାଗରିକ, ତାଙ୍କ ସହିତ କଣ ଲିଙ୍କ ଅଛି କି ନାହିଁ, ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ କହିହେବନି। ତେଣୁ ଯୋଉ ଆମ୍ବୁଲାନ୍ସରେ ବର୍ତ୍ତମାନ ଏଇ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କର ବଡି।
ବିଲକୁଲ ସରୋଜ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଏ ସମ୍ପର୍କରେ ଆଲୋଚନା କରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।